ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ବଢ଼ୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକର ମଥାନୀଠାରେ ବିପଦ ସଂକେତ ଅପରାହ୍ନ 2:30 ସୁଦ୍ଧା 6.50 ମିଟର ଛୁଇଁଛି। ଗତ 5 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏଭଳି ସ୍ଥିତି ଲାଗି ରହିଲେ ବନ୍ୟା ଆଶଙ୍କା ରହିପାରେ। ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଏନେଇ ନଦୀ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତର ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗତ 5 ଦିନ ଧରି ଲଗାଣ ବର୍ଷା ଫଳରେ ଜଳକା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଇଛି। ତେଣୁ ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି। ରାତି ସୁଦ୍ଧା ଯଦି ଏମିତି ବନ୍ୟା ପରିସ୍ଥିତି ଲାଗି ରହେ, ତାହେଲେ ସେମାନଙ୍କ ଘରେ ମଧ୍ୟ ପାଣି ପଶିଯିବାର ସମ୍ଭାବନା ରହିଛି। ଆଉ ବସ୍ତା ଅଞ୍ଚଳରେ ହଜାର ହଜାର ହେକ୍ଟର ଜମି ମଧ୍ୟ, ଚାଷ ଜମି ସବୁ ତଳି ପଚିଯିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମ ସହିତ ଅଛନ୍ତି ବସ୍ତା ଅଞ୍ଚଳରେ କିଛି ଲୋକମାନେ, ତାଙ୍କୁ ପଚାରି ବୁଝିବା ଯେ ସେମାନେ ତାଙ୍କର ଯେଉଁ ବନ୍ୟା ପରିସ୍ଥିତି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ତ ସେମାନେ କ'ଣ କହିବେ?
ହଁ, ଆମର ତ ଏଇ ନଗାଣ ବର୍ଷା ସକାଶେ ବନ୍ୟା ଆଜିକି 3 ଦିନ ହେଲା ନଗାଣ ବର୍ଷାର, ଆଉ ଚାଷ ଜମି ବହୁତ କ୍ଷତି ହେବାର ନାଗିଛି। ପାଣି ବଢ଼ିବାକୁ ନାଗିଛି ଆସ୍ତେ ଆସ୍ତେ। ସକାଳଠୁ ଆମର ଦିନ 10ଟା ସୁଦ୍ଧା ପାଣି ବଢ଼ିଲାନି ନାହିଁ, ଆଉ ରାତି ସୁଦ୍ଧା ତାର କ'ଣ ହେବ ନାହିଁ କିଛି ଆମେ ସେ କଥା ଭାବିପାରୁନୁ। ଆଉ ଆମେ ଏମିତି ବହୁତ ଅସୁବିଧାରେ ଅଛୁ। ରାସ୍ତାଘାଟ ଗୋଟେ ବି ନାହିଁ, ସ୍କୁଲ ଛୁଆମାନେ ଯାଇ ଆସି ପାରୁନାହାନ୍ତି।
ମୁଁ ସ୍କୁଲ ଯିବାବେଳେ କମ୍ କମ୍ ପାଣି ଥିଲା, ମୁଁ ସ୍କୁଲ ଚାଲିଗଲି। ସ୍କୁଲରୁ ଫେରିଲା ବେଳକୁ ପାଣି ବହୁତ ବଢ଼ିଯାଇଛି। ଆଉ ମୁଁ ସ୍କୁଲରୁ ପହଁରି ପହଁରି ଆସିଲି ଘରକୁ। ଘରକୁ ଆସିଲା ବେଳେ ବାଟରେ ପଡ଼ିଗଲି। ବନ୍ୟା ପାଣି ବହୁତ ବଢ଼ିଯାଇଛି। ଆଉ ଯଦି ଏମିତି ବନ୍ୟା ବଢ଼ିବ, ଆମ ଘର ଭିତରକୁ ପାଣି ପଶିଯିବ।
500 600 ଏକର ଜମି ଚାଷ ନଷ୍ଟ ହେବାକୁ ଯାଉଛି। ତାପରେ ଏଠି ବନ୍ୟାର ଛୁଆମାନେ ବି ଯାଇପାରୁନାହାନ୍ତି। ଛୁଆମାନଙ୍କୁ ଆଣିବା ପାଇଁ ସକାଳୁଠୁ ପାଣି ଅଧିକ ହେଇଗଲାନି, ସେଇ ଦୃଷ୍ଟିରୁ ଛୁଆମାନଙ୍କଠୁ ସ୍କୁଲଠୁ ଘିନି ପଳେଇ ଆସିଲେ। ଘିନି ପଳେଇ ଆସିଲା ପରେ ଏଇଛା ପାଣି ଆହୁରି ବଢ଼ିବା ପାଇଁ ଲାଗିଛି।
ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ସମ୍ଭାବ୍ୟ ବନ୍ୟାକୁ ନେଇକି ସେ କେତେ ମାତ୍ରାରେ ଆତଙ୍କିତ ଅଛି, କେତେ ମାତ୍ରାରେ ଚାଷ ନଷ୍ଟ ହେବା ଭାବୁଛନ୍ତି?
ଚାଷ ତ କଥା କହିପାରିବିନି, ବହୁତ ଆକାରର ଇଏ ରହିଛି। ଆଉ ଆଜି ଯେ 4-5 ଦିନ ହେଲାନି ଲଗାଣ ବର୍ଷା ହେଉଛୁ, ଆମେ ଦୁଇଟା ରାନ୍ଧି ବାଢ଼ି ଖାଇପାରୁନି, ଭୋକ ଉପାସ ରହିଛୁ। ଆଉ ଛୁଆଙ୍କୁ ନେଇଯାଇଥିଲୁ ଯଦି ସ୍କୁଲ, ତ ଇଏ ରାସ୍ତାଘାଟ ବୁଡ଼ିକି ରହିଛି, ତାଙ୍କୁ ଘୁରିକି ଘିନି ପଳେଇ ଆସିଲୁ। ଆଉ ଭୋକ ଉପାସରେ ଆମେ ରହିଛୁ, କିନ୍ତୁ ସରକାରରୁ କିଛି ସହାୟତା ମିଳିଲା ନାହିଁ। ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ କିଛି ଉପକୃତ ଦେଶବାସୀ ହୁଅନ୍ତୁ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବସ୍ତା ଅଞ୍ଚଳ, ତଳିଆ ଅଞ୍ଚଳର ଲୋକମାନଙ୍କ ସହିତ। ସେମାନେ ସମ୍ଭାବ୍ୟ ବନ୍ୟାକୁ ନେଇକି ବହୁତ ମାତ୍ରାରେ ଆତଙ୍କିତ ଅଛନ୍ତି ଏବଂ ଚାଷ ଯେ କରିଥିଲେ ଚାଷ ଜମି, ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ସେମାନେ ଆଶଙ୍କା କରିଛନ୍ତି ଏବଂ ସ୍କୁଲ ପିଲାମାନଙ୍କର ମଧ୍ୟ ସ୍କୁଲ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।